ସେଓ ଦେଖିବାକୁ ଯେତିକି ସୁନ୍ଦର ସେତିକି ସୁଆଦିଆ ଏବଂ ପୁଷ୍ଟିକର। ସେଓ ଖାଇବା ବେଳେ କେହି ଏହାର ଚାଷ ସମ୍ପର୍କରେ ଭାବିନଥାଏ। ଆଉ ଯଦି ବା ଭାବୁ ତାହେଲେ ହିମାଚଳ ପ୍ରଦେଶ କିମ୍ବା କାଶ୍ମୀରରେ ସେଓ ଚାଷ ମନକୁ ଆସେ। ତେବେ ଓଡ଼ିଶାରେ ସେଓ ଚାଷ କଥା ଶୁଣିଲେ କାନକୁ ଟିକେ ଅଲଗା ଲାଗିଥାଏ। ମାତ୍ର ଏକଥା ସତ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗମ୍ଭାରୀମୁଣ୍ଡା ଗାଁର ଯୁବ ଚାଷୀ ସେଓ ଚାଷ କରି ସଫଳ ହୋଇଛନ୍ତି।
ଗଛରେ ଫଳିଛି ପେନ୍ଥା ପେନ୍ଥା ସେଓ। ଏ ଦୃଶ୍ୟ କାଶ୍ମୀର କିମ୍ବା ହିମାଚଳ ପ୍ରଦେଶର ନୁହେଁ। ଏ ହେଉଛି କୁଚିଣ୍ଡା ଉପଖଣ୍ଡ ଗମ୍ଭାରୀମୁଣ୍ଡା ଗାଁର ଦୃଶ୍ୟ। ଗାଁର ଯୁବ ଚାଷୀ ଉମାକାନ୍ତ କଉଡ଼ିଙ୍କ ଉଦ୍ୟମରେ ଏହା ସଫଳ ହୋଇଛି। 45 ଡିଗ୍ରୀ ତାପମାତ୍ରା ରହୁଥିବା ଅଞ୍ଚଳରେ ସେଓ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଉମାକାନ୍ତ। ଏଥିପାଇଁ ସେ କୌଣସି ଟ୍ରେନିଂ ନେଇନାହାନ୍ତି, ବରଂ ଚାଷ ପ୍ରତି ଆଗ୍ରହ ତାଙ୍କୁ ଏହି ସଫଳତା ଦେଇଛି। ୟୁଟ୍ୟୁବରୁ ସେଓ ଚାଷ ପ୍ରଣାଳୀ ସମ୍ପର୍କରେ ଶିଖିଥିଲେ ଉମାକାନ୍ତ। ୟୁଟ୍ୟୁବରୁ ସଂଗୃହୀତ ନମ୍ବରରେ କଥାବାର୍ତ୍ତା କରି ସେଓ ଚାରା ମଗାଇଥିଲେ। ଗୋଟିଏ ଚାରାକୁ 350 ଟଙ୍କା ଦରରେ 50ଟି ଚାରା ଆଣି ତାଙ୍କ ବଗିଚାରେ ରୋପଣ କରିଥିଲେ। ଆଉ ମାତ୍ର 17 ମାସରେ ସୁନା ଫଳାଇଛନ୍ତି ଏହି ଯୁବ ଚାଷୀ।
ଯାହାନୁ ମଗାଲି ସେମାନେ ମୋତେ ପ୍ରୋସେସ୍ ବତାଲେ, ଗଛଟା ଏନ୍ତା ଜଗାବ, ଏନ୍ତା କରବ, ସେନ୍ତା କରବ ବୋଲିକିରି। ତେଣୁ ମୁଇଁ ହେଇ ପ୍ରୋସେସ୍ ଥି ଗଛ ଜଗାଲି। ଆଉ ମୁଇଁ ଆଉ ମାନେ ମୋତେ ପ୍ରାୟ ଲୋକ ହସିଲେ, ଏଇଟା କାଣା ସେଉ ଗଛ ଆନିକିରି ତ ଯୋଗେଇଦେଲି। ତାପରେ ପ୍ରାୟ ଲୋକ ହସିଲେ ମୋତେ, ଏଇଟା କାଣା ଗୋଟେ ଏଇଟା ସେଉ ଯୋଗାବା, ହେବା ନି ହେବା। ତଥାପି ତାକର ମୁଇଁ ଏତ୍କି ତାକୁ ଧ୍ୟାନ ନି ଦେଇକିରି ମୁଇଁ ହେଲେ ହେବା। ସେ କହିଥିଲା ମୋତେ 3 ବର୍ଷେ ଫଲବା ବୋଲିକିରି। ଇ ବର୍ଷ ମାନେ ଏଇଟା ଫାର୍ଷ୍ଟ ବର୍ଷ, ମାନେ 1.5 ବର୍ଷେ ସେଟା ଫଲି ଯାଇଛେ, 17 ମାସରେ ଫଲି ଯାଇଛେ।
ଇ ଚାଷଟା, ସେଉ ଚାଷଟା ଏଇଟା ଗୋଟେ ଥଣ୍ଡା ଜାଗାନେ ହେଇପାରସି। ଏଇଟା ଆମର୍ 45 ଡିଗ୍ରୀ ତାପମାତ୍ରା ନେ କେନେ ହେଇପାରବା ବୋଲି ଆମେ ତାକେ ମନା କଲୁ। ସେ କହେଲା କି ନି, ମୋର୍ ମନ୍ ଅଛି, ମୁଇଁ ଏଇଟା କରବି ବୋଲି ସେ ଚାହେଲା। ଆଉ ସେ କରିକିରି ବି ସକ୍ସେସ୍ ହେଇଛେ। ଏଇଟା ଗୋଟେ ଆମକେ ଏଇଟା ଗୋଟେ ଗର୍ବର କଥା ଯେ।
ହିମାଚଳ ପ୍ରଦେଶର ଚାରା ଯୋଗାଣ ସଂସ୍ଥା HM99 ଭେରାଇଟିର ଚାରା ଯୋଗାଣ କରିଥିଲେ। ଚାରା ଲଗାଇବାର 3 ବର୍ଷରେ ଫଳ ଆସିବ ବୋଲି କହିଥିଲେ। ମାତ୍ର ଉମାକାନ୍ତ ଏବଂ ତାଙ୍କର ଅନ୍ୟ ଦୁଇ ଭାଇଙ୍କ ରକ୍ଷଣାବେକ୍ଷଣ ଯୋଗୁଁ ମାତ୍ର 17 ମାସରେ ଫଳିଛି ସେଓ। 50ଟି ଗଛରେ ଚଳିତ ବର୍ଷ ପ୍ରଥମ କରି ପ୍ରାୟ 1 କୁଇଣ୍ଟାଲ ସେଓ ଫଳିଥିଲା। ଖୁସିରେ ବନ୍ଧୁବାନ୍ଧବ ଓ ଗ୍ରାମବାସୀଙ୍କୁ ସେଓ ବାଣ୍ଟିଥିଲେ ଉମାକାନ୍ତ। ତେବେ ପୂର୍ବରୁ ଉମାଙ୍କୁ ପରିହାସ କରୁଥିବା ଗାଁ ଲୋକ ତାଙ୍କ ସଫଳତାରେ ବେଶ୍ ଉତ୍ସାହିତ।
ସେ ଯେତେବେଲେ ଆଣିଲା ଚାରା, ଆମେ ଏଇଟା ହସି ଦଉଥିଲୁ ଯେ ଏଇନେ କିଏ ନାଇଁ ସବୁ ଚାଷଟା ହେବା ବୋଲିକିରି, ଆଉ ସଭିଏ ତାହାକେ ବହୁତ ଇଏ କରୁଥିଲୁ। କିନ୍ତୁ ସେ ତ ଯୋଗେଇ ଦେଲା, ମେହନତ କଲା ହେବାରଟା, ମେହନତ କରିକି ସେନୁ ଫଲ ବି ଫଲେଇକିରି ଦେଖେଇଦେଲା ଯେ ଆଦେ ଫଲ ଫଳି ଯାଇଛେ।
କୁଚିଣ୍ଡା ଏରିଆରେ ଯେହେତୁ ସେଉ ଚାଷଟା ଗୋଟେ ଜଣେ କରିଛେ ଆଗ୍ରହ ସହକାରେ, ସେଥିପାଇଁ ଆମେ ଆସିକରି ବୁଲି ପହଞ୍ଚି ପାରିଲୁ ଦେଖିବାର ଲାଗି। ଆମେ ପଦକ୍ଷେପ ବୋଲେ ଆମେ ଦେଖମା, ଲୋକଙ୍କୁ ପ୍ରଚାର କର୍ମା, କିନ୍ତୁ ଆମର ଏଇ ଗାଁରେ ହେଇଛି, ଗହରାମୁଣ୍ଡାରେ ସେଉ ଚାଷ ହେଉଛି ବୋଲିକରି ଆମେ ସମସ୍ତଙ୍କୁ କହେମୁ, ସମସ୍ତେ ଆଣିକରି ଚାଷ କର ବୋଲିକରି ଆମେ ଗୋଟେ ଉପଦେଶ ଦେମୁ।
ଓଡ଼ିଶାରେ ବି ସେଓ ଚାଷ ସମ୍ଭବ। ଆଗକୁ ସେଓ ଚାଷକୁ ପ୍ରୋତ୍ସାହିତ କଲେ ଆମ ରାଜ୍ୟର ଚାଷୀ ଉପକୃତ ହେବା ସହ ସେଓ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ନ୍ତାନି। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।